Welcome to my channel. ଦେଖନ୍ତୁ, ଗୋଟେ ଚିଠି ଜାରି କରାଯାଇଛି Directorate of Teacher Education and SCERT ତରଫରୁ। ଏହି ଚିଠିଟି ହେଉଛି NMMS exam ପାଇଁ। ତ କ'ଣ ରହିଛି ଏହି ଚିଠିରେ, ଆସନ୍ତୁ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଚିଠିଟିର ନମ୍ବର ହେଉଛି 7156 ଏବଂ ଡେଟ୍ ରହିଛି 28 ଡିସେମ୍ବର 2021। ଚିଠିଟି ହେଇଛି Director TE and SCERT Odisha ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନିକଟକୁ। ସବଜେକ୍ଟ ଏହାର କ'ଣ ରହିଛି ଦେଖନ୍ତୁ, online filling of application forms of NMMS exam 2021-22 and submission of hard copy thereof. ଯେଉଁ NMMS ଏକ୍ଜାମ୍ଟି ହେବ 2021-22 ଶିକ୍ଷାବର୍ଷ ପାଇଁ, ତା'ର ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଅନଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରିବେ ଏବଂ ତା ପାଇଁ କ'ଣ ସବୁ ଡେଡ଼ଲାଇନ୍ ରହିଛି, ଆସନ୍ତୁ ଏଇ ଭିଡ଼ିଓରେ ଆମେ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଏଇ ଚିଠିରେ କୁହାଯାଇଛି, in inviting a reference to the subject cited above, I am to inform you that the online application of NMMS examination form will be available in the website of www.ntse.scertodisha.in from 29 December. ଏଠାରେ ସ୍ପଷ୍ଟ ଭାବରେ କହିଦେଇଛି ଯେ ଆପଣ ଏଇ ଯେଉଁ NMMS ଏକ୍ଜାମ୍ର ଫର୍ମଟି ଫିଲ୍ଅପ୍ କରିବେ, ତାହା ଏଇ ୱେବସାଇଟ୍ରୁ ହିଁ ଆପଣ ପାଇପାରିବେ ଏବଂ ଯାହାକି 29 ଡିସେମ୍ବର ଠାରୁ ଆରମ୍ଭ ହେବ। ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏହି ଏକ୍ଜାମ୍କୁ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ୱେବସାଇଟ୍କୁ ଯାଇକି 29 ତାରିଖରୁ ଫର୍ମଟି ଫିଲ୍ଅପ୍ କରିପାରିବେ। ଏଠାରେ ଆହୁରି କହୁଛି ଦେଖନ୍ତୁ, the candidate shall fill up the online application and submit the hard copy of application form to the headmaster or headmistress of the concerned school on or before 7 January 2022. ଏଠାରେ କହୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଏହି ଏକ୍ଜାମ୍ ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବେ, ତାର ଯେଉଁ ହାର୍ଡ଼ କପିଟି ରହିଛି, ତାକୁ ଆପଣ ନିଜ ସ୍କୁଲର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସକୁ ଦେବେ 7 ତାରିଖ ପୂର୍ବରୁ। The proposed schedule of activity or deadline for the aforesaid examination is given below. ତ ଯେଉଁ ଡେଡ଼ଲାଇନ୍ଟି ରହିଛି, ଏଠାରେ ଆପଣ ଜାଣି ନିଅନ୍ତୁ। Online filling of application form and submission of hard copies at the respective school by the student. ଛାତ୍ରଙ୍କ ଦ୍ୱାରା ସେଇ ଫିଲ୍ଅପ୍ କରିଥିବା ଆପ୍ଲିକେସନ୍ ଫର୍ମଟିକୁ ସେମାନେ ସବମିଟ୍ କରିବେ 29 ତାରିଖରୁ ନେଇକି 7 ତାରିଖ ପର୍ଯ୍ୟନ୍ତ। ମାନେ ଆପଣ 7 ତାରିଖ ପୂର୍ବରୁ ବିଦ୍ୟାଳୟରେ ସବମିଟ୍ କରିପାରିବେ। 7 ତାରିଖ ହେଇପାରେ, 6 ତାରିଖ ହେଇପାରେ, କିନ୍ତୁ 29 ତାରିଖରୁ ଆପଣଙ୍କର ଆପ୍ଲାଏଟି ଆରମ୍ଭ ହେଉଛି। ସେମ୍ ଡେଟ୍ରେ ମଧ୍ୟ ଯାଇକି ଆପଣ ସବମିଟ୍ କରିପାରିବେ। ନେକ୍ସଟ କହୁଛି, submission of counter sign hard copies of application form by the headmaster to the DEO concerned. ସେଇ ଆପ୍ଲିକେସନ୍ ଫର୍ମଟିକୁ HM counter sign କରିବେ ଏବଂ ଡିଓଙ୍କ ନିକଟକୁ ତାକୁ ଫରୱାର୍ଡ଼ କରିବେ ବାଏ 9 ଜାନୁଆରୀ। 9 ତାରିଖ ସୁଦ୍ଧା ଏସବୁ କାମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କରିବେ। Validation of application form by the district education officer by 12 January. 12 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ DEO ଅଛନ୍ତି କନସର୍ନ ଡିଷ୍ଟ୍ରିକ୍ଟର, ସେ ଆପ୍ଲିକେସନ୍ ଫର୍ମ ଗୁଡ଼ିକୁ ଭ୍ୟାଲିଡେଟ୍ କରିବେ ଏବଂ ଯେଉଁ ଆପଣ ଆଡ଼ମିଟ୍ କାର୍ଡ଼ଟି ରହିଛି, ତାହା ଆପଣ ଡାଉନଲୋଡ଼୍ କରିପାରିବେ 20 ଜାନୁଆରୀରୁ 30 ଜାନୁଆରୀ ମଧ୍ୟରେ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 30 ଜାନୁଆରୀ, ମାନେ ସଣ୍ଡେ ଦିନ ଏହି ଏକ୍ଜାମ୍ଟି କଣ୍ଡକ୍ଟ ହେବ। 30 ଜାନୁଆରୀ ମନେ ରଖନ୍ତୁ, 30 ଜାନୁଆରୀ NMMS ଏକ୍ଜାମ୍ଟି ହେବ। Hence, you are requested to inform the aforesaid matter to all headmaster, headmistress of your DEO so to enable the eligible student to fill up the application form during the aforesaid scheduled time frame. ଆପଣ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଏଇ ଡେଟ୍ ସେଡ୍ୟୁଲ୍ଟିକୁ ଆପଣ ନିଜର ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ କହିବେ ଏବଂ ଇନ୍ ଟାଇମ୍ରେ ଆପଣ ପ୍ରୋସେସ୍ ଯେଉଁଭଳି ଭାବରେ କୁହାଯାଇଛି, ତାକୁ ଫଲୋ କରିବେ। ଆଶା କରୁଛି NMMS ଏକ୍ଜାମ୍କୁ ନେଇକି ଆପଣ ସମସ୍ତ ତଥ୍ୟ ପାଇପାରିଥିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭାବରେ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.